ଧୋକା, ପୁଣି ପ୍ରତାରଣା। ଧୋକା ଓ ପ୍ରତାରଣାକୁ ସହି ନପାରି ଜୀବନ ହାରିଲା ଆଉ ଏକ ସୌମ୍ୟ। ହଁ ଦର୍ଶକ ବନ୍ଧୁ, ବାରମ୍ବାର ଏଭଳି କିଛି ଘଟଣା ଏବେ ସାମ୍ନାକୁ ଆସିବାର ଲାଗିଛି। ଗୋଟେ ଝିଅ ଗୋଟେ ପୁଅ ସହ ମିଛି ମିଛିକା ଭଲ ପାଇବାର ଛଳନା କରି ସବୁକିଛି ଲୁଟିନେଲା ପରେ ହସି ହସି ବେଦୀରେ ବସି ଆଉ କାହାକୁ ବାହା ହୋଇଯାଉଛି, ଆଉ ବିଚରା ପ୍ରେମିକଟି ଶେଷରେ ଜୀବନ ହାରି ଦେଉଛି। ପୁଣି ଥରେ ପ୍ରେମ ଆଉ ପ୍ରତାରଣାର ଖବର ଆସିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମାଣନ୍ତ୍ରୀ ପଞ୍ଚାୟତ ଜହ୍ନିଆ ଗାଁରୁ। ରାତିରେ ଥିଲା ପ୍ରେମିକାର ବାହାଘର। ପାଦରେ ଅଳତା, ମଥାରେ ସିନ୍ଦୁର, ହାତରେ ନାଲି ଚୁଡ଼ି ଆଉ ଦେହରେ ନାଲି ଟିକି ଟିକି ଶାଢ଼ୀ ପିନ୍ଧି ଲାଲ ଟୁକ୍ ଟୁକ୍ ସାଧବ ବୋହୂ ପରି ହସି ହସି ବେଦୀରେ ବସିଲା। ରାତି ପାହିଲା, ବାହାଘର ସରିଗଲା, କିନ୍ତୁ ପ୍ରେମିକାର ସବାରି ଉଠିବା ବେଳେ ପ୍ରେମିକର ଉଠିଥିଲା କୋକେଇ। ଜହ୍ନିଆ ଗାଁର ରତ୍ନାକର ମଲ୍ଲିକଙ୍କ ପୁଅ ପ୍ରଦୀପ ଗୁଜୁରାଟର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ସେ ତାଙ୍କ ଗାଁରେ ଜଣେ ଯୁବତୀକୁ ହୃଦୟ ଦେଇ ଭଲ ପାଉଥିଲେ। 3-4 ଦିନ ତଳେ ଯେତେବେଳେ ଶୁଣିଲେ ତାଙ୍କ ପ୍ରେମିକାର ବାହାଘର ଠିକ୍ ହୋଇଛି, ସେତେବେଳେ ସେ ଘରକୁ ଫେରି ପ୍ରେମିକାକୁ ସାକ୍ଷାତ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେଥିରେ ସେ ସଫଳ ହୋଇନଥିଲେ। ଶେଷରେ ବୁଧବାର ରାତିରେ ଯେତେବେଳେ ପ୍ରେମିକାର ଆଉ ଗୋଟେ ଜାଗାରେ ବାହାଘର ହୋଇଯାଇଥିଲା, ଠିକ୍ ସେତିକି ବେଳେ ପ୍ରଦୀପର ପାଦ ତଳୁ ମାଟି ଖସିଗଲା। ସାରା ଦୁନିଆ ତାକୁ ନିଛାଟିଆ ନିଛାଟିଆ ଲାଗିଲା। ଏ ଜୀବନ ତାକୁ ବିଷ ଲାଗିଲା। ଶେଷରେ ସେ ମାନସିକ ସ୍ଥିତି ହରାଇ ବସିଲା। ହାତରେ ମଦ ବୋତଲ ଆଉ ଏକ ରସି ଧରି ଗାଁଠାରୁ କିଛି ଦୂରର ଏକ ନିଛାଟିଆ ଗଛରେ ଜୀବନକୁ ହାରିଦେଲା। ଆଉ ଯାହାକୁ ଦେଖିସାରିବା ପରେ ପରିବାର ଲୋକେ ତୁରନ୍ତ ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରେମ ଆଉ ପ୍ରତାରଣା ପାଇଁ ପୁଣି ଥରେ ଆଉ ଏକ ସୌମ୍ୟ ବଳି ପଡ଼ିଲା। ଯୁଗ ଯୁଗ ପାଇଁ ତା ପ୍ରେମ ସତ୍ୟତାର ପରୀକ୍ଷା ଦେଇଗଲା, ମାତ୍ର ସେ ତା ଜୀବନରେ ପାଇଲା କ'ଣ? ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଆଉ ଏହା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ସୋରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।